ଖୁସିରେ ନିଜ 3 ଦିନର ଛୁଆକୁ ମେଡିକାଲରୁ ଧରି ଘରକୁ ଫେରୁଥିଲେ। ହଠାତ୍ ଅଧ ରାସ୍ତାରେ ଫସିଗଲା ଆମ୍ବୁଲାନ୍ସ। ଆଉ ଧୀରେ ଧୀରେ ଆମ୍ବୁଲାନ୍ସଟି ବୁଡ଼ିବାକୁ ଲାଗିଥିଲା। ଆମ୍ବୁଲାନ୍ସରେ ଭରିବାକୁ ଲାଗିଲା ପାଣି। ଆହୁରି ପୁଣି ପାଣିର ସ୍ରୋତ ବି ବଢ଼ୁଥିଲା। ବର୍ଷା ବି କମିବାର ନାଁ ନେଉନଥିଲା। ଗାଡ଼ି ଡ୍ରାଇଭର ଆଉ ଆଗକୁ ବଢ଼ିଲାନି। ଆଉ ଏପଟେ ନିଜ 3 ଦିନର ଛୁଆ ପାଇଁ ଅସହାୟ ହୋଇପଡ଼ିଲା ମା। କ'ଣ କରିବେ, ନିଜ ଛୁଆକୁ କେମିତି ବଞ୍ଚାଇବେ? ମାଟି କିଛି ବୁଦ୍ଧି ବାଟ ପାଇଲାନି। 3 ଦିନର କଅଁଳା ଶିଶୁକନ୍ୟା ପୁରା ପାଣି ଘେରରେ। ଆଉ ଏମିତିରେ ନିଜ ଜୀବନକୁ ବି ଖାତିର ନକରି ଛୁଆକୁ ବଞ୍ଚାଇବା ପାଇଁ ଲାଗି ପଡ଼ିଲା ମା। କେହି ବି ଆସିଲେନି ସାହାଯ୍ୟ କରିବାକୁ ଟିକେ। ବାଧ୍ୟ ହୋଇ ମାଟି କଅଁଳ ଛୁଆଟିକୁ ଧରି ବାହାରି ପଡ଼ିଲା ଗାଡ଼ି ଭିତରୁ। ଏଠାରେ ବନ୍ୟା ପାଣି ଘେରରେ ଫସି ରହିଲେ ନବଜାତ ଶିଶୁ ସହ ପ୍ରସୂତି। ହଁ ଆଜ୍ଞା, ବନ୍ୟା ପାଣିରେ ଫସି ରହିଲା ଗୋଟିଏ ଆମ୍ବୁଲାନ୍ସ। ଆଉ ସେଥିରେ ରହିଯାଇଥିଲେ ନିଜର 3 ଦିନର ଶିଶୁକନ୍ୟା ସହ ମହିଳା ଜଣକ। ଦେଖନ୍ତୁ ଏହି ବିକଳ ଦୃଶ୍ୟକୁ। ବନ୍ୟା ପାଣିରେ ଫସିଯାଇଛି ଏକ ଜନନୀ ଏକ୍ସପ୍ରେସ୍, ଯାହାଫଳରେ କି 3 ଦିନର ନବଜାତ ଶିଶୁକୁ ଧରି ପ୍ରସୂତିଙ୍କୁ ଆଣ୍ଠୁଏ ପାଣିରେ ଚାଲିବାକୁ ପଡ଼ିଲା ଛୁଆର ଜୀବନ ବଞ୍ଚାଇବାକୁ। ବନ୍ୟା ପାଣି ଲୋକଙ୍କ ଦୁର୍ଦ୍ଦଶା ବଢ଼ାଇବାରେ ଲାଗିଛି। ଶୁକ୍ରବାର ମଧ୍ୟାହ୍ନରେ ବ୍ରହ୍ମଗିରି ପଟୁ ଏକ ଜନନୀ ଏକ୍ସପ୍ରେସ୍ ଆମ୍ବୁଲାନ୍ସରେ କଣାସ ଅଞ୍ଚଳର ଜଣେ ପ୍ରସୂତି ତାଙ୍କର 3 ଦିନର ଶିଶୁ ସହିତ ଗାଁକୁ ଫେରୁଥିଲେ। କିନ୍ତୁ ଫେରିବା ବାଟରେ ଲୁଣା ନଦୀ ଉପରେ ଥିବା କରମଳା ସେତୁ ପାର ହୋଇ ଯିବାବେଳେ ହଠାତ୍ ଗାଡ଼ିଟି ସଂଯୋଗ ରାସ୍ତାରେ ଅଟକି ଯାଇଥିଲା। ସେତୁର ସଂଯୋଗ ରାସ୍ତାରେ ଆଣ୍ଠୁଏ ପାଣି ଚାଲୁଥିଲା, ପୁଣି ପାଣିର ସ୍ରୋତ ମଧ୍ୟ ପ୍ରଖର ରହିଥିଲା। ଆମ୍ବୁଲାନ୍ସଟି ସେଠାରେ ଏଭଳି ଏକ ପୁରୁଣା ପୋଲକୁ ଅତିକ୍ରମ କରି ସଂଯୋଗ ରାସ୍ତାକୁ ଆଉ ଆଗକୁ ଯାଇନଥିଲା। ରାସ୍ତାରେ ଆଗକୁ ଆହୁରି ଅଧିକ ପାଣି ବଢ଼ୁଥିଲା। ଅସୁବିଧାର ଆଶଙ୍କା କରି ଆମ୍ବୁଲାନ୍ସ ଚାଳକ ଗାଡ଼ିକୁ ଅଟକାଇ ଦେଇଥିଲେ। ଏତେ ବର୍ଷା ଭିତରେ ନଦୀ ବନ୍ଧଠାରୁ 20 ଫୁଟ ପଛକୁ ପୋଲର ସଂଯୋଗ ରାସ୍ତାରେ ଆମ୍ବୁଲାନ୍ସଟି ଅଟକି ରହିଥିଲା, ଯାହାଫଳରେ କି ଅନ୍ୟ କିଛି ଉପାୟ ନ ପାଇ ଗାଡ଼ିରେ ବସିଥିବା ପ୍ରସୂତି ଜଣକ ତାଙ୍କର 3 ଦିନର କଅଁଳ ଶିଶୁକୁ ଧରି ଆଣ୍ଠୁଏ ପାଣିରେ ପଶି ଅତ୍ୟନ୍ତ ବିପଦଜନକ ଅବସ୍ଥାରେ ପୋଲ ସଂଯୋଗ ରାସ୍ତାକୁ ପାର ହୋଇଥିଲେ। ପାଣିର ସ୍ତର ବଢ଼ୁଥିବାରୁ ଅଧଘଣ୍ଟାଏ ଧରି ଆମ୍ବୁଲାନ୍ସ ପାଣିରେ ଫସି ରହିଥିଲା। ଆଉ ଶେଷରେ ବହୁ କଷ୍ଟରେ ନଦୀ ବନ୍ଧ ଉପରକୁ ଉଠିଥିଲା। ଏହାପରେ ପ୍ରସୂତି ଏବଂ ତାଙ୍କ 3 ଦିନର ଶିଶୁକୁ ପୁଣି ଆମ୍ବୁଲାନ୍ସରେ ଗାଁକୁ ନିଆଯାଇଥିଲା। ପୁରୀରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।